ମନ୍ତ୍ରୀମାନେ ଟିକେ ମନ୍ତ୍ରୀ ଠାଣି ଛାଡ଼ନ୍ତୁ ଏବଂ ଲୋକଙ୍କ ଯେମିତି ଲୋକଙ୍କ ମୁଖ୍ୟମନ୍ତ୍ରୀ ସେମିତି ଲୋକଙ୍କ ମନ୍ତ୍ରୀ ହୁଅନ୍ତୁ। ମୋହନ ବାବୁ ଟିକେ ତାଙ୍କ ମନ୍ତ୍ରୀମାନଙ୍କୁ ମଧ୍ୟ ପରାମର୍ଶ ଦେବା ଦରକାର। ଅନେକ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ଅଛନ୍ତି ଯେଉଁମାନେ ଲୋକଙ୍କ ପାଖରେ ଉପଲବ୍ଧ ହେଉନାହାନ୍ତି, ଲୋକମାନେ ତାଙ୍କୁ ଖୋଜିଲେ ମଧ୍ୟ ପାଉନାହାନ୍ତି, ଲୋକମାନଙ୍କର କଥା ଠିକ୍ ଭାବରେ ବୁଝିପାରୁନାହାନ୍ତି। ତେଣୁ ମନ୍ତ୍ରୀମାନଙ୍କର ଆଚରଣରେ ଗୋଟେ ଆହୁରି ପରିବର୍ତ୍ତନ ହେବା ଆବଶ୍ୟକ ପଡ଼ୁଛି ଏବଂ ଯାହା ମୁଖ୍ୟମନ୍ତ୍ରୀ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନ୍ୟ ମନ୍ତ୍ରୀମାନେ ଅନୁକରଣ କରିବା ଦରକାର। ଯଦି ମୁଖ୍ୟମନ୍ତ୍ରୀ ଲୋକଙ୍କର ଉପଲବ୍ଧ ହେଉଛନ୍ତି, ତାହେଲେ ଅନ୍ୟ ମନ୍ତ୍ରୀମାନେ କାହିଁ ଉପଲବ୍ଧ ହେବେନି? ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କର ବହୁତ ଗୁଡ଼ିଏ ସରକାରଠୁ ଆଶା ଆକାଂକ୍ଷା ରହିଛି, ସେ ଆକାଂକ୍ଷା ପୂରଣ ହୋଇପାରିନାହିଁ। ଆମେ ଆଶା କରିବା, ବହୁତ ସମୟ ଅଛି, ସରକାର ଗୋଟେ 11 ମାସ ବହୁତ ଗୋଟେ ପର୍ଯ୍ୟାପ୍ତ ସମୟ ନୁହେଁ, କିନ୍ତୁ
ମୋଟାମୋଟି କେତେ ପରସେଣ୍ଟ ଆମେ କହିବା?
60-70% ବୋଲି କୁହାଯାଇପାରେ। ଆହୁରି ବହୁତ 30% କାମ ପୁରା 60-70 ଆଭରେଜ ଆସୁଛି। ବହୁତ ଗୁଡ଼ିଏ କାମ ଆହୁରି ବାକି ଅଛି। ପ୍ରଶାସନ ସ୍ତରରେ ଆହୁରି ପରିବର୍ତ୍ତନ, ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆସିଛି, ଅବସ୍ଥାରେ ପରିବର୍ତ୍ତନ, ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି, କିନ୍ତୁ ଅବସ୍ଥାରେ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଘଟିନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଆଶା ଆକାଂକ୍ଷା ଥିଲା, ଉଦ୍ଦୀପନା ମଧ୍ୟ ଥିଲା। ଏବଂ ଇଏ ମଧ୍ୟ ଦଳ ମଧ୍ୟ ସରକାର ବିଜେପି କ୍ଷମତାକୁ ଆସିବା ପୂର୍ବରୁ ମଧ୍ୟ ଅନେକ ଲୋଭନୀୟ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା। ଏ ଭିତରେ ଦେଖନ୍ତୁ, ବର୍ଷେ ପୂରିବାକୁ ବସିଲା, ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାଙ୍କର ସଫଳତାର ଗୋଟେ ବଡ଼ ଦସ୍ତାବିଜ ତିଆରି କରାଯାଉଛି, କ'ଣ କ'ଣ ତାଙ୍କର ଆଚିଭମେଣ୍ଟ। ଏବଂ ମୁଁ ଯଦି କହିବି ଯେ 11 ମାସ ଭିତରେ ସଫଳତା ଓ ବିଫଳତାର ଗୋଟେ ଫେଣ୍ଟା ଫେଣ୍ଟି ସମାହାର ବୋଲି କୁହାଯାଇପାରେ, କାରଣ ଅନେକ ସଫଳତା ମଧ୍ୟ ହାସଲ ହେଇଛି, ଯାହାକୁ ଅସ୍ୱୀକାର କରିହେବ ନାହିଁ। ସବୁଠୁ ବଡ଼ ସଫଳତା ହେଉଛି ଓଡ଼ିଶାରେ ଯେଉଁ ପ୍ରକାର ଗୋଟେ ଅଫିସର ରାଜ ଚାଲିଥିଲା, ତାର ପରିସମାପ୍ତି ଘଟିଲା ଏବଂ ଲୋକଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ଥିଲା, ତାର ଅବସାନ ଘଟିଛି। ଏବଂ ଲୋକଙ୍କ ଭିତରେ ଗୋଟେ ଭୟ ଥିଲା ଯେ କ'ଣ କାଲି କ'ଣ ଘଟିବ, ଏକୁ ନେଇକି ଲୋକଙ୍କ ଭିତରେ ଯେଉଁ ପ୍ରକାର ପୂର୍ବ ସରକାର ସମୟରେ ଯେଉଁ ପ୍ରକାର ଗୋଟେ ବାତାବରଣ ଥିଲା, କେହି ସିଓର ନଥିଲେ ଯେ କ'ଣ କାଲି ଘଟିବ। ଏବଂ ଯେଉଁ ଭିଣ୍ଡିକ୍ଟିଭନେସ୍ ଥିଲା, ଗୋଟେ ସରକାର ଯେଉଁମାନେ କ୍ଷମତାରେ ଆସନ୍ତି ସେମାନେ ସବୁବେଳେ ଗୋଟେ ଉଦାର ହେବା ଦରକାର। ସବୁବେଳେ ଯଦି ଗୋଟେ ପ୍ରତିହିଂସା ପରାୟଣ ମନୋଭାବ ରହିବ, ତାହେଲେ ସେମାନେ ଲୋକଙ୍କ ଠାରୁ ଦୂରେଇ ଯିବେ, ଯେଉଁଟା ପୂର୍ବ ସରକାର ଅମଳରେ ଆମେ ଦେଖିଥିଲେ। ସେଇ ପ୍ରକାର ବାତାବରଣର ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଗୋଟେ ଆଶ୍ୱସ୍ତିର ବାତାବରଣ ରାଜ୍ୟରେ ସୃଷ୍ଟି ହେଇଛି। ସେଇଟା ହେଉଛି ମୋହନ ସରକାର ସବୁଠୁ ବଡ଼ ଆଚିଭମେଣ୍ଟ। ଏବଂ ମୁଖ୍ୟମନ୍ତ୍ରୀ ଲୋକଙ୍କର ଉପଲବ୍ଧ ହେବା, ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରୁଛନ୍ତି, ଏଇଟା ଗୋଟେ ବଡ଼ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହାଯାଉଛି, ତାକୁ ମଧ୍ୟ ମୁଁ ଶ୍ରେୟ ଦେବି ନିଶ୍ଚିତ ଭାବରେ। କାରଣ ଅତି 24 ବର୍ଷ ଭିତରେ ନବୀନ ବାବୁ ଲୋକଙ୍କ ପାଖରେ ଉପଲବ୍ଧ ହୋଇପାରିଲେ ନାହିଁ, କାଚ ଘର ଭିତରେ ରହିଲେ, ଲୋକଙ୍କ ପାଖକୁ ଯାଇପାରିଲେ ନାହିଁ। ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି ସରକାର ଯେ ସାଧାରଣ ଲୋକଙ୍କ ଭଳି ମୁଖ୍ୟମନ୍ତ୍ରୀ ବ୍ୟବହାର କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଜନଶୁଣାଣି ମଧ୍ୟ ହେଉଛି, ଏଇଟା ଗୋଟେ ବଡ଼ କଥା। ଚାଷୀଙ୍କୁ ଯେଉଁ ଇନପୁଟ୍ ଦିଆଗଲା, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ, ଯେଉଁ କଥା ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା। ସୁଭଦ୍ରା ଯୋଜନାକୁ ମଧ୍ୟ ଗୋଟେ ବଡ଼ ସଫଳତା କୁହାଯିବ। କିନ୍ତୁ ଏସବୁ ଭିତରେ ଦେଖିବେ, ଗୋଟେ ବଡ଼ କଥା ହେଇଛି ଇନଭେଷ୍ଟମେଣ୍ଟ। ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା କରାଯାଇଛି, ଯେଉଁ ପ୍ରବାସୀ ଯେଉଁ ପ୍ରକାର ସମ୍ମିଳନୀ କରାଗଲା, ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ପ୍ରକାର ପ୍ରୟାସ କରାଯାଇଛି, ତାକୁ ମଧ୍ୟ ଆମେ ପ୍ରଶଂସା କରିବା ନିଶ୍ଚିତ ଭାବରେ। ଏବଂ ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ବହୁତ ବଡ଼ ସହଯୋଗ ରହିଛି। ପୁଞ୍ଜି ଲଗାଣର ଗୋଟେ ହବ୍ ଓଡ଼ିଶା ହେବାକୁ ଯାଉଛି, ତାର ଗୋଟେ ଏଇ ଶ୍ରେୟ ନିଶ୍ଚିତ ଭାବରେ ସରକାରଙ୍କୁ ଯିବ। କିନ୍ତୁ ଆଉ ଯଦି କଥା କହିବା, ଗୁଡ଼ିଏ ସମସ୍ୟା ଏ ସରକାର ଉତ୍ତରାଧିକାରୀ ସୂତ୍ରରେ ପୂର୍ବ ସରକାରରୁ ଆଣିଛନ୍ତି। ଆପଣ ଲ ଆଣ୍ଡ ଅର୍ଡ଼ର ସବୁଠୁ ବଡ଼ ସମସ୍ୟା, ଯାହାର ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସମାଧାନ ହେଇପାରିଲା ନାହିଁ। ପ୍ରତିଦିନ ଦେଖିବେ ଗଣମାଧ୍ୟମରେ ମଧ୍ୟ ଆସୁଛି, ଲ ଆଣ୍ଡ ଅର୍ଡ଼ର ଗୋଟେ ବଡ଼ ମେଜର ଇସ୍ୟୁ ହେଇକି ବର୍ତ୍ତମାନ ରାଜ୍ୟରେ ରହିଛି, ଯାହାକୁ ନୂଆ ସରକାର ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡେଲ୍ କରିପାରି ନାହାନ୍ତି ବୋଲି କୁହାଯାଇପାରେ। ଏବଂ ଦ୍ୱିତୀୟ କଥା ହେଲା ଆପଣଙ୍କର ସବୁଠୁ ବଡ଼ କଥା ହେଲା ଚିଟ୍ଫଣ୍ଡ କଥା। ଦେଖିବେ, ନିର୍ବାଚନ ସମୟରେ ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଚିଟ୍ଫଣ୍ଡ ପଇସା ଯେଉଁମାନେ ପ୍ରତାରିତ ହୋଇଛନ୍ତି ତାକୁ ଫେରାଇ ଦିଆଯିବ। ଏପର୍ଯ୍ୟନ୍ତ ମଧ୍ୟ ଚିଟ୍ଫଣ୍ଡ ପ୍ରତାରିତମାନେ ତାଙ୍କର ଆଶା ଆଶାରେ ରହିଯାଇଛି, ବର୍ତ୍ତମାନ ସୁଦ୍ଧା ସେ ପଇସା ସେମାନେ ପାଇଲେ ନାହିଁ। ଏବଂ ଶ୍ରୀମନ୍ଦିର ଗୋଟେ ବଡ଼ ପ୍ରସଙ୍ଗ, ଯେଉଁ କଥା ଗୋଟେ ବଡ଼ ଇସ୍ୟୁ ଥିଲା, ଯାହାକୁ ଗୋଟେ ନିର୍ବାଚନୀ ପ୍ରସଙ୍ଗ ଥିଲା, ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିଲା ନାହିଁ। ଆକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ରହିଛି। ପ୍ରତିଦିନ ନୂଆ ନୂଆ ସମସ୍ୟା ଆସୁଛି, ଆଗକୁ ପୁଣି ରଥଯାତ୍ରା ମଧ୍ୟ ଆସୁଛି। ତେଣୁ ଇଏ ଗୋଟେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବା ଏବଂ ସେ ଯେଉଁ ଠାକୁରଙ୍କର ଗହଣା ରତ୍ନଭଣ୍ଡାର ଗଣତି ମଣତି ହେବା, ଏଗୁଡ଼ିକ କାର୍ଯ୍ୟ ମଧ୍ୟ ଅନେକ ବାକି ରହିଛି। କିନ୍ତୁ ସରକାର ଚେଷ୍ଟା କରିଛନ୍ତି ସେଠି ପଶିବା ପାଇଁ, ଯେଉଁ କଥା ଆଗରୁ ହୋଇପାରୁନଥିଲା। ତାଙ୍କର ରତ୍ନଭଣ୍ଡାରର ଚାବି ଖୋଲିବା ଇଏ ଗୋଟେ ବଡ଼ ପ୍ରସଙ୍ଗ ଥିଲା, ସେଥିରେ ସରକାର ସଫଳ ହୋଇଛନ୍ତି, ଚାବି ଖୋଲିଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଥିପାଇଁ ମଧ୍ୟ ସରକାର ଧନ୍ୟବାଦର ପାତ୍ର ହେବେ। କିନ୍ତୁ ବାକି ଯେଉଁ କାମ ଗୁଡ଼ିକ ରହିଯାଇଛି ତାକୁ କରିବା ଦରକାର। ଏସବୁ ଭିତରେ ଦେଖିବେ, 11 ମାସ ଗୋଟେ ସରକାରକୁ ଆକଳନ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଏବଂ ଯେଉଁ ସମସ୍ୟା ରହିଛି ଲୋକଙ୍କ ଭିତରେ, ଲୋକ ଚାହୁଁଛନ୍ତି ଆଉ ଟିକେ ଲୋକ ସରକାର ସକ୍ରିୟ ହୁଅନ୍ତୁ, ସବୁ ମନ୍ତ୍ରୀମାନଙ୍କ ଭିତରେ ସକ୍ରିୟତା ଦେଖାଯାଉ। ମନ୍ତ୍ରିମଣ୍ଡଳରେ ମଧ୍ୟ ଦେଖନ୍ତୁ, 11 ମାସ ବିତିଗଲା, ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳ ଗୋଟେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ହେଇପାରିଲା ନାହିଁ। 5-6 ଜଣ ମନ୍ତ୍ରୀ ଏପର୍ଯ୍ୟନ୍ତ ପଦବୀ ଖାଲି ରହିଲା ଏବଂ ନିଗମ ଗୁଡ଼ିକ ମଧ୍ୟ ପୂରଣ ହେଇପାରୁନି। କେଉଁଠି ନା କେଉଁଠି କଥା ଗୁଡ଼ିକ ଲଟକି ଯାଉଛି, ଡିସିସନ୍ ମେକିଂ ପ୍ରୋସେସ୍ ଗୋଟେ ମନ୍ଥର ହେଇଯାଉଛି, ଏକଥା ମଧ୍ୟ ଲୋକ ଅନୁଭବ କରୁଛନ୍ତି। ପ୍ରମ୍ପ୍ଟ ଡିସିସନ୍ ସବୁ ହେବା ଦରକାର ଏବଂ ଏଇ ଯେଉଁ ହଡଲ ଗୁଡ଼ିକ ରହିଛି, ସେଇଟା ଦଳୀୟ ସମସ୍ୟା ହେଇପାରେ ବା ଅନ୍ୟ କିଛି ସମସ୍ୟା ହେଇପାରେ, ତାକୁ ଦୂର କରିବା ଦରକାର। ତେଣୁ ମୋଟାମୋଟି ଭାବରେ ସରକାର ଆହୁରି କ୍ରିୟାଶୀଳ ହେବା ଦରକାର, ଲୋକ ଯାହା ଆଶା କରୁଛନ୍ତି। 11 ମାସ ଭିତରେ ଅନେକ କାର୍ଯ୍ୟ ହେଇଛି, ଅନେକ ପ୍ରତିଶ୍ରୁତି ଯେଉଁଗୁଡ଼ିକ ଦିଆଯାଇଥିଲା ସେଗୁଡ଼ିକ ପୂରଣ ହେଇପାରୁନି। ବହୁତ ସେକ୍ଟର ଅବହେଳିତ ହେଇକି ରହିଯାଇଛନ୍ତି, ଯେଉଁମାନଙ୍କ କଥା ବର୍ତ୍ତମାନ ସୁଦ୍ଧା ସରକାର ବିଚାରକୁ ନେଇନାହାନ୍ତି। ମୁଁ ତ ଗଣମାଧ୍ୟମ କଥା ମଧ୍ୟ କହିବି। ସରକାର ଗଣମାଧ୍ୟମ ବାବଦରେ ଅନେକ କଥା କହିଥିଲେ, ନା ସାମ୍ବାଦିକମାନଙ୍କ ସହିତ ବିଷୟ ଆଲୋଚନା କଲେ, ନା ଗଣମାଧ୍ୟମ ସହିତ ଏ ବିଷୟରେ କୌଣସି ନିଷ୍ପତ୍ତି ନିଆଗଲା। ତେଣୁ ଏ କଥା ଗୁଡ଼ିକ ରହିଯାଇଛି। ଅନେକ ବର୍ଗ ବର୍ତ୍ତମାନ ସୁଦ୍ଧା ସନ୍ତୁଷ୍ଟ ହୋଇନାହାନ୍ତି। ବିଧାନସଭାର ଯେଭଳି ଭାବରେ ହେଉଛି ଦେଖନ୍ତୁ, ଅଧିବେଶନ ଠିକ୍ ଭାବରେ ଚାଲିପାରୁନାହିଁ। ଅବଶ୍ୟ ସେଥିରେ ବିରୋଧୀଙ୍କର ଗୋଟେ ବଡ଼ ଭୂମିକା ଅଛି। ତେଣୁ ଗୃହ ଚଲାଇବାର ମଧ୍ୟ ଦାୟିତ୍ୱ ହେଉଛି ସରକାରଙ୍କର, ଶାସକ ଦଳର। ତେଣୁ ଏସବୁ କଥା ଗୁଡ଼ିକ ରହିଯାଉଛି। କେଉଁଠି ଅନେକ ଜାଗାରେ ଯେଉଁ ଯୋଗ ଜାଗାରେ ଦକ୍ଷ ଲୋକମାନେ ରହିବା କଥା, ସେ ଜାଗାରେ ଏପର୍ଯ୍ୟନ୍ତ ରହିପାରିନାହାନ୍ତି। ତେଣୁ ଏସବୁ ସରକାରରେ ରହିଯାଉଛି, ମନ୍ତ୍ରିମଣ୍ଡଳରେ ମଧ୍ୟ ରହିଯାଉଛି। ଅଫିସର ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଥାର୍ଡ଼ ଫ୍ଲୋରକୁ, ଯେଉଁଟା ତୃତୀୟ ମହଲା କୁହାଯାଉଥିଲା, ଅଫିସର ରାଜର ଅନ୍ତ ଘଟିଛି, କିନ୍ତୁ ତାକୁ ସଜାଡ଼ିବାର ପ୍ରକ୍ରିୟା ସେ ବର୍ତ୍ତମାନ ଗୋଟେ ଏକ୍ସପେରିମେଣ୍ଟ ଭିତରେ ରହିଯାଇଛି। କାହାକୁ ରଖାଯିବ, କାହାକୁ କଢ଼ାଯିବ, ଏପର୍ଯ୍ୟନ୍ତ ଠିକ୍ ଅଫିସରମାନଙ୍କୁ ଠିକ୍ ଜାଗାରେ ରଖାଯାଇ ପାରିଲା ନାହିଁ। ହଁ, ସରକାରରେ ଗୋଟେ ସ୍ଥିରତା ଯେଉଁ ପ୍ରକାର ଆସିବା କଥା, ଗତିଶୀଳତା ଯେଉଁ ପ୍ରକାର ଆସିବା କଥା, ସେ କଥା ବର୍ତ୍ତମାନ ସୁଦ୍ଧା 11 ମାସ ଭିତରେ ଆମେ କହିବା ଯେ ସେଇ ସ୍ପିଡ଼କୁ, ଯେଉଁ ମୁଡ଼କୁ ଆସିବା କଥା, ସରକାର ଯେଉଁ ମୋସନକୁ ଆସିବା କଥା, ବର୍ତ୍ତମାନ ସୁଦ୍ଧା ସରକାର ଗୋଟେ ମୋସନକୁ ଆସିପାରି ନାହିଁ।